କାର୍ଯ୍ୟରେ ଯୋଗ ଦିଅ, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜସ୍ୱ ମନ୍ତ୍ରୀଙ୍କର ଅଲ୍ଟିମେଟମ୍ ପରେ ଆଜି ଆନ୍ଦୋଳନରୁ ଓହରିବେ କି ଅମଲା ସଂଘ? ନିଷ୍ପତ୍ତି ପରେ ରହିଛି ସମସ୍ତଙ୍କ ନଜର। 10 ଦଫା ଦାବିରେ ଗତ 11 ତାରିଖରୁ ଚାଲିଛି ଆନ୍ଦୋଳନ। ଠପ୍ ହୋଇଯାଇଛି ସରକାରୀ କାମ। ଏପଟେ ଆନ୍ଦୋଳନରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀଙ୍କର ଅଲ୍ଟିମେଟମ୍ ପରେ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆନ୍ଦୋଳନ ନେଇ ଅନଲାଇନ୍ ଜରିଆରେ ସଂଘର ଆଲୋଚନା ହୋଇଛି। 10 ଦଫା ଦାବି ନେଇ ଖୁବ୍ ଶୀଘ୍ର ସମାଧାନ ହେଉ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମାଧାନ ନେଇ ଗୁରୁତ୍ୱ ଦେଇଛି ସଂଘ। ବିଭିନ୍ନ ସମୟରେ ଅମଲା କର୍ମଚାରୀମାନେ ପୂର୍ବ ସରକାରରେ ମଧ୍ୟ ନିଜର ଦାବି ଉପସ୍ଥାପନ କରିଥିଲେ, ଆନ୍ଦୋଳନ କରିଥିଲେ। ନିଜର ଦାବି ନେଇ ସରକାରଙ୍କ ନିକଟରେ ଗୁହାରି କରିଛି ସଂଘ। ଏବେ ସରକାର ସେମାନଙ୍କ ଦାବିର ବିଚାର କରନ୍ତୁ ବୋଲି କହିଛି ସଂଘ। 14 ଦିନ ହେଲା ଚାଲିଛି ଅମଲାଙ୍କ ଆନ୍ଦୋଳନ। ସରକାରଙ୍କ ଉଦ୍ୟମ ସତ୍ତ୍ୱେ ସମାଧାନର ବାଟ ବାହାରୁ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ରାଜସ୍ୱ ମନ୍ତ୍ରୀ ଅଲ୍ଟିମେଟମ୍ ଦେଲେ ଯେ କାମରେ ଯୋଗ ଦିଅ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଅମଲା ସଂଘର ବୈଠକ ମଧ୍ୟ ବସିଥିଲା। ଏବେ କ'ଣ ନିଷ୍ପତ୍ତି ହେବ? ସରକାରଙ୍କ ଅଲ୍ଟିମେଟମ୍ରେ ଡରି ସେମାନେ କାର୍ଯ୍ୟରେ ଯୋଗ ଦେବେ ନା ଏ ଆନ୍ଦୋଳନ ଆଗକୁ ମଧ୍ୟ ଗଡ଼ିବ, ବିଭୂତି?
ଦେଖନ୍ତୁ, ଆଜିକି 15 ଦିନ ହବ ଅମଲା ସଂଘ ଆନ୍ଦୋଳନରେ ରହିଛନ୍ତି ଏବଂ ସେମାନେ ସମୂହ ଛୁଟିରେ ଯାଇଛନ୍ତି ଏବଂ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ସାରା ରାଜ୍ୟର 10,000 ରାଜସ୍ୱ ଅମଲା ଯେତେବେଳେ କାର୍ଯ୍ୟରେ ଯୋଗ ଦଉନାହାନ୍ତି, ତା ଫଳରେ ବ୍ଲକ ହଉ, ତହସିଲ ହଉ, ଉପଜିଲ୍ଲାପାଳ ଅଫିସ ହଉ, ଜିଲ୍ଲାପାଳ ଅଫିସ ହଉ, ସବୁ ପ୍ରକାର ଫାଇଲ କାମ ବନ୍ଦ ହେଇକି ରହିଛି। ଯେତେବେଳେ 15 ଦିନରେ ପହଞ୍ଚିଛି ଏବଂ ସାରା ରାଜ୍ୟରେ ଗୋଟେ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେଇଛି, ତାଙ୍କୁ ଅଲ୍ଟିମେଟମ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଆଜି ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ। କିନ୍ତୁ ଆଜି ମଧ୍ୟ ଆନ୍ଦୋଳନରେ ଅଛନ୍ତି ରାଜସ୍ୱ ଅମଲା କର୍ମଚାରୀ ମାନେ ଏବଂ ସେମାନେ ଆଜି କାର୍ଯ୍ୟରେ ଯୋଗ ଦେବେ ନାହିଁ। ଯାହା ସଂଘର କାଲି ଆଭାସୀ ଜରିଆରେ ବୈଠକ ଥିଲା, ସେ ବୈଠକରେ ନିଷ୍ପତ୍ତି ହେଇଛି ଯେ କୌଣସି ପରିସ୍ଥିତିରେ ସେମାନେ କାର୍ଯ୍ୟରେ ଯୋଗ ଦଉନାହାନ୍ତି ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି। ସେମାନେ ଚାହୁଁଛନ୍ତି ସରକାର ତାଙ୍କୁ ଆଲୋଚନାକୁ ଡାକନ୍ତୁ, ରାଜସ୍ୱ ମନ୍ତ୍ରୀ ଆଲୋଚନା କରନ୍ତୁ ଏବଂ ଆଲୋଚନାରେ ଯୋଉ 10 ଦଫା ଦାବି ରହିଛି ତାର ଗୋଟେ ଆଶୁ ସମାଧାନ ବା ତାକୁ ସମୟ ନେଇକି ତାର ସମାଧାନ କରାଯାଉ ଏବଂ ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି ସିଧାସଳଖ ସରକାରଙ୍କ ସହିତ ବା ରାଜସ୍ୱ ମନ୍ତ୍ରୀଙ୍କ ସହିତ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହ୍ଲେଇବେ ନାହିଁ ବା କାର୍ଯ୍ୟରେ ଯୋଗ ଦେବେ ନାହିଁ। ତାହା ଗତକାଲି ସେମାନେ ଆଭାସୀ ଜରିଆରେ ହୋଇଥିବା ବୈଠକରେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ମଧ୍ୟ ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଦେଖିବାର କଥା ଯେ ସରକାର ଏ ନେଇ କଣ ପଦକ୍ଷେପ ନେଉଛନ୍ତି। 10,000 କର୍ମଚାରୀ, ରାଜ୍ୟ ସରକାରଙ୍କର ଏ କର୍ମଚାରୀ, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେବେ ଯଦି ସେମାନେ ଆଜି
ବିଲକୁଲ, ସରକାରୀ କାମ ସବୁ ଠପ୍ ହୋଇଗଲାଣି। ୟାରି ଭିତରେ ଯୋଉ ଅମଲା ସଂଘର କର୍ମଚାରୀମାନେ, ସେମାନେ ଆନ୍ଦୋଳନରୁ ହଟୁ ନାହାନ୍ତି। ସରକାରଙ୍କର ଅଲ୍ଟିମେଟମ୍ ସତ୍ତ୍ୱେ, ରାଜସ୍ୱ ମନ୍ତ୍ରୀଙ୍କର ଅଲ୍ଟିମେଟମ୍ ସତ୍ତ୍ୱେ ଯାହା ନିଷ୍ପତ୍ତି ନିଆଯାଇଛି, ସେମାନେ ଏଇଭଳି ଭାବରେ ଆନ୍ଦୋଳନ ଜାରି ରହିବେ ଏବଂ ସେମାନଙ୍କର ଦାବି ଯେ ରାଜସ୍ୱ ମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରନ୍ତୁ, ଆଲୋଚନା କରିବା ପରେ କିଛି ଗୋଟେ ବାଟ ଫିଟୁ, ତାଙ୍କର ଦାବିକୁ ଶୁଣନ୍ତୁ, ଏନେଇ ସେମାନେ ଦାବି ରଖିଛନ୍ତି। ତେଣୁ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ନିର୍ଦ୍ଦେଶ ଦିଆଯାଉଛି, ସେମାନଙ୍କ ଏଗେନଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।